ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଇତିହାସ ବହିର ଚତୁର୍ଥ ପାଠ ଓଡ଼ିଶାର ଐତିହ୍ୟ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଐତିହ୍ୟ କ'ଣ ତା ବିଷୟରେ ଜାଣିବା। ତ ଗୋଟିଏ ଜାତିର ଗୌରବୋଜ୍ଜ୍ୱଳ ଅତୀତର କୀର୍ତ୍ତିରାଜି ସମ୍ବଳିତ ତାର ସଂସ୍କୃତିକୁ ସାହିତ୍ୟ, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା ଓ ଜୀବନଶୈଳୀର ଅଲେଖ୍ୟ ଉତ୍ତର ପିଢ଼ିଙ୍କ ପାଇଁ କିପରି ଭାବରେ ପ୍ରେରଣାର ଉତ୍ସ ହୋଇଥିଲେ, ସେଗୁଡ଼ିକୁ ସେ ଜାତିର ଐତିହ୍ୟ ବୋଲି କୁହାଯାଏ। ଯେମିତି ପ୍ରାଚୀନ ଓ ମଧ୍ୟଯୁଗର ଓଡ଼ିଶା ଉତ୍କଳ, କଳିଙ୍ଗ, କଙ୍ଗୋଦ, କୋଶଲ, ଉଡ୍ର ଆଦି ନାମରେ ପରିଚିତ ଥିଲା। ତ ପୁରାତନ କାଳରୁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଅଛି। ତ ଭାରତର ଐତିହ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିବା ଓଡ଼ିଶାର ନିଜର ବହୁ ମୂଲ୍ୟବାନ ଐତିହ୍ୟ ବି ରହିଅଛି। ତୁମେ ଜାଣିଛ କି ପ୍ରତିବର୍ଷ ଏପ୍ରିଲ ମାସ 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଯାଇଥାଏ? ଏହାକୁ ତମେ ମନେ ରଖିଥିବ, ହେଲା। ତାପରେ ଜଗନ୍ନାଥ ଚେତନା ପ୍ରଥମେ ଆମ ଓଡ଼ିଶାର ଗର୍ବ। ତ ପ୍ରଥମେ ଆମେ ଜଗନ୍ନାଥ ଚେତନା ବିଷୟରେ ଜାଣିବା। ତ ଓଡ଼ିଶାର ଐତିହ୍ୟରେ ଜଗନ୍ନାଥ ଚେତନାର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯୁଗ ଯୁଗ ଧରି ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଧାର୍ମିକ କ୍ଷେତ୍ରରେ ଜଗନ୍ନାଥ ଚେତନାର ପ୍ରଭାବ ଅନୁଭୂତ ହୋଇଥାଏ। ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କୁ ସ୍ନେହ କରିବା, ପ୍ରେମ କରିବା ଓ ଭାତୃଭାବର ପ୍ରତୀକ ରୂପେ ତଥା ଜୀବନର ଦିଗ୍ଦର୍ଶନ ଭାବେ ଓ ଜଗତର ନାଥ ବା ସମଗ୍ର ବିଶ୍ୱର ପ୍ରଭୁ ଭାବରେ ସମ୍ମାନିତ କରାଯାଇଥାଏ। ସେ କେବଳ ଓଡ଼ିଶାର ଧର୍ମୀୟ ଦେବତା ଭାବେ ପୂଜିତ ହୁଅନ୍ତି ନାହିଁ, ବରଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ସମାଜର ସଂଯୋଜକ, କଲ୍ୟାଣକାରୀ ଓ ରକ୍ଷାକର୍ତ୍ତା ଭାବେ ବିବେଚନା ହୋଇଥାନ୍ତି। ତ ମୁସଲମାନ ଭକ୍ତ ମଧ୍ୟ ସାଲବେଗଙ୍କ ଜଗନ୍ନାଥ ଜଣା ଓଡ଼ିଶାର ଘରେ ଘରେ ପରିଚିତ ଅଟେ ଓ ସମସ୍ତଙ୍କ ଦ୍ୱାରା ଅତି ଭକ୍ତିର ସହିତ ଗାନ ମଧ୍ୟ କରାଯାଇଥାଏ। ତୁମେ ଜାଣିଛ କି ସାଲବେଗଙ୍କ ପିତା ମୁସଲମାନ ଓ ମାତା ହିନ୍ଦୁ ଥିଲେ। ତ ତାଙ୍କର ମୃତ୍ୟୁ ପରେ ଉଭୟ ମୁସଲମାନ ଓ ହିନ୍ଦୁ ତାଙ୍କ ମରଶରୀରକୁ ଦାବି କରିଥିଲେ। ଶେଷରେ ଏକ ଆପୋଷ ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ରଥଯାତ୍ରା ସମୟରେ ତାଙ୍କର ଅମର ଆତ୍ମା ଜଗନ୍ନାଥଙ୍କ ଦର୍ଶନ କରିବା ଭଳି ପୁରୀ ବଡ଼ଦାଣ୍ଡ ରଥଯାତ୍ରା ପଥପାର୍ଶ୍ୱରେ ଏକ ସ୍ଥାନରେ ତାଙ୍କ ମରଶରୀରକୁ କବର ମଧ୍ୟ ଦିଆଯାଇଥିଲା। ତ ପୁରୀର ବିଶାଳ ଜଗନ୍ନାଥ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ତ ଏହି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ବିଭିନ୍ନ ଜାତି ଓ ଧର୍ମର ବହୁ ସଂଖ୍ୟକ ଲୋକ ପୁରୀରେ ଆସିଥାନ୍ତି। ଅନେକ ବିଦେଶୀ ଭକ୍ତ ତଥା ଇସ୍କନ ସମ୍ପ୍ରଦାୟ ଜଗନ୍ନାଥ ଧର୍ମ ଓ ଚେତନା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଭାରତରେ ବିଭିନ୍ନ ରାଜ୍ୟ ବ୍ୟତୀତ ଭାରତ ବାହାରେ ମଧ୍ୟ କେତେକ ଦେଶରେ ଜଗନ୍ନାଥ ମନ୍ଦିରମାନ ପ୍ରତିଷ୍ଠା କରାଯାଇଛି ଓ ପ୍ରତିବର୍ଷ ରଥଯାତ୍ରା ମଧ୍ୟ କରାଯାଇଥାଏ। ତ ଜଗନ୍ନାଥ ଧର୍ମର ଉତ୍ପତ୍ତି ସମ୍ବନ୍ଧରେ ଭିନ୍ନ ଭିନ୍ନ ମତ ମଧ୍ୟ ରହିଅଛି। ଏହା ଆଦିବାସୀ ସଂସ୍କୃତିରୁ ଉତ୍ପନ୍ନ ହୋଇଛି ବୋଲି ବିଶ୍ୱାସ କରାଯିବା ସଙ୍ଗେ ସଙ୍ଗେ କେତେକ ଏହା ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ, ଶାକ୍ତ, ବୈଷ୍ଣବ ମତବାଦରୁ ଉତ୍ପତ୍ତି ହୋଇଛି ବୋଲି ମଧ୍ୟ ମତ ପ୍ରଦାନ କରାଯାଇଛି। ମତରେ ବିଭିନ୍ନତା ଥିଲେ ମଧ୍ୟ ଓଡ଼ିଶାର ଜଗନ୍ନାଥ ଧର୍ମ ଓ ଚେତନା ଯେ ବହୁ ପୁରାତନ ଏବଂ ଏକତା ସଂହତିର ପ୍ରତୀକ, ଏ କଥା ଆମେ ଅସ୍ୱୀକାର କରିପାରିବା ନାହିଁ। ତାପରେ ଆମେ ଭାଷା ଓ ସାହିତ୍ୟ ବିଷୟରେ ଜାଣିବା। ତ ଭାରତୀୟ ଉପମହାଦେଶରେ ପ୍ରଥମେ ବିକାଶ ଲାଭ କରିଥିବା ଭାଷାମାନଙ୍କ ମଧ୍ୟରେ ଗୋଟିଏ ହେଲା ଓଡ଼ିଆ ଭାଷା। ତ ଅର୍ଦ୍ଧମାଗଧୀ ଓ ସୌରସେନୀ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ କରିବା ପାଇଁ ଆସିଥିବା ଆର୍ଯ୍ୟ ଭାଷାଭାଷୀ ଲୋକମାନଙ୍କର ଇଣ୍ଡୋ ଆରିଆନ ବା ପ୍ରାକୃତ ଭାଷା ଦ୍ୱାରା ପ୍ରଭାବିତ ହୋଇ ଭାଷା ମାଗଧୀ ପ୍ରାକୃତ ଭାଷାର ଉତ୍ପତ୍ତି ହୋଇଥିଲା ଏବଂ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ଏକ ଆଧୁନିକ ଇଣ୍ଡୋ ଆରିଆନ ଭାଷା ରୂପେ ଓଡ଼ିଆ ଭାଷା ପ୍ରଚଳିତ ହେଲା। ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଭୁବନେଶ୍ୱର ଉଦୟଗିରିରେ ପାଲି ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖରୁ ହିଁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇପାରେ। ଏହି ଶିଳାଲେଖର ଆଧୁନିକ ଓଡ଼ିଆ ଭାଷା ସହିତ ଅନେକ ପରିମାଣରେ ସାମଞ୍ଜସ୍ୟ ହୋଇଥିବାରୁ ମଧ୍ୟ ଜଣାଯାଇଥାଏ। ତୁମେ ଜାଣିଛ କି ଭୁବନେଶ୍ୱର ଉଦୟଗିରିରେ ଥିବା ହାତୀଗୁମ୍ଫା ଏକ ବିରାଟକାୟ ପ୍ରାକୃତିକ ଗୁମ୍ଫା ଅଟେ। ସମ୍ମୁଖରୁ ଦେଖିଲେ ଏହା ଏକ ହାତୀ ଭଳି ଦେଖାଯାଉଥିବାରୁ ଏହାକୁ ହାତୀଗୁମ୍ଫା କୁହାଯାଏ। ଏହି ଗୁମ୍ଫାର ଶିଳାଲେଖ ସମଗ୍ର ଭାରତରେ ସମ୍ରାଟ ଖାରବେଳଙ୍କ ରାଜତ୍ୱ ସମୟର ଏକମାତ୍ର ତଥ୍ୟ ପ୍ରଦାନକାରୀ ଉତ୍ସ ଅଟେ। ତାପରେ ଖ୍ରୀଷ୍ଟୀୟ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୋଇଥାଏ। ତ ଖ୍ରୀଷ୍ଟୀୟ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀରେ ଚଉତିଶା କବିତା ରଚନା କରାଗଲା ଓ ବର୍ଷା ଦାସଙ୍କ କଳସା ଚଉତିଶା ଖାଣ୍ଟି ଓଡ଼ିଆ ଶୈଳୀରେ ରଚିତ ଗୀତ କବିତାର ଏକ ଉଲ୍ଲେଖଯୋଗ୍ୟ ମଧ୍ୟ ନମୁନା ଅଛି। ତ ତୁମେ ଜାଣିଛ କି ଚଉତିଶା 34 ପଦ ବିଶିଷ୍ଟ କବିତା ଅଟେ, ସେଥିପାଇଁ ଏହାକୁ ଚଉତିଶା କୁହାଯାଏ। ତ ଏହାର ପ୍ରତ୍ୟେକ ପଦ କ୍ରମାନ୍ୱୟରେ ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ ଆରମ୍ଭ ହୋଇଥାଏ। ତ ଅବଧୂତ ନାରାୟଣ ସ୍ୱାମୀଙ୍କ ରଚିତ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟର କାବ୍ୟଛନ୍ଦରେ ଲିଖିତ ଗଦ୍ୟ ସାହିତ୍ୟର ସର୍ବୋତ୍କୃଷ୍ଟ ଉଦାହରଣ ହୋଇପାରେ ଓ ଏହା ସେ ସମୟରେ ସମଗ୍ର ଭାରତରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଗଦ୍ୟ ମଧ୍ୟ ଥିଲା, ଗଦ୍ୟ ସାହିତ୍ୟ। ତ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତ ଓ ଓଡ଼ିଆ ପୌରାଣିକ କାବ୍ୟ ଜଗତର ଏକ ଅମୂଲ୍ୟ କୃତି ଅଟେ। ସେମିତି ବିଲଙ୍କା ରାମାୟଣ ତାଙ୍କର ଅନ୍ୟ ଏକ ବିଶିଷ୍ଟ ସାହିତ୍ୟ କୃତି। ତ ତାଙ୍କ ଦ୍ୱାରା ରଚିତ ଦେବୀ ଦୁର୍ଗାଙ୍କ ସ୍ତୁତି ଚଣ୍ଡୀପୁରାଣ ଓଡ଼ିଶାରେ ଏଭଳି ରଚନାରେ ପ୍ରଥମ ଅଟେ। ତ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଚତୁର୍ଦ୍ଦଶ ଶତାବ୍ଦୀର ଏକ ପ୍ରଖ୍ୟାତ ସାଙ୍ଗୀତଜ୍ଞ ବା ଗୀତା କବିତା ଥିଲା। ତ ଚଉତିଶା ଓ କୋଇଲି ଶୈଳୀରେ 34 ପଦରେ ରଚିତ ଏହି କବିତା ଗୁଡ଼ିକ ଏବେ ମଧ୍ୟ ଓଡ଼ିଶାରେ ଅତ୍ୟନ୍ତ ଜନପ୍ରିୟ ଭାବେ ରହିଛି। ତ ଅର୍ଜୁନ ଦାସଙ୍କ ପ୍ରାସଙ୍ଗିକ କବିତା ରାମବିବାହ ଓଡ଼ିଆ ସାହିତ୍ୟରେ କାବ୍ୟ ରଚନାର ଆରମ୍ଭ ହୋଇଥିଲା। ତ 2 ଶତାବ୍ଦୀ ପରେ ଓଡ଼ିଶାରେ ବହୁ ସଂଖ୍ୟାରେ କାବ୍ୟ ରଚିତ ହେଲା ଏବଂ ଓଡ଼ିଆ ସାହିତ୍ୟରେ କାବ୍ୟ ଯୁଗର ସୃଷ୍ଟି ମଧ୍ୟ ହୋଇଥିଲା। ମଧ୍ୟଯୁଗର ଷୋଡ଼ଶ ଶତାବ୍ଦୀ ଆରମ୍ଭରେ ପଞ୍ଚସଖା ଭାବରେ ପରିଚିତ 5 ଜଣ ବିଶିଷ୍ଟ କବି ଅଦ୍ୟାବଧି ଅଦୃତ ହୋଇଥିବା ବହୁ ସଂଖ୍ୟାରେ ଧର୍ମ ସାହିତ୍ୟିକମାନେ ଛାଡ଼ି ଯାଇଛନ୍ତି। ଏହି କବିମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ତମକୁ ଏଇଟା ମନେ ରଖିବାକୁ ହେଇଥିବ ବା ପରୀକ୍ଷାରେ ପଡ଼ିପାରେ ଯେ ଆମେ ପଞ୍ଚସଖା କାହାକୁ କହିଥାଉ। ତ ତମେ କହିବ, ମନେ ରଖିଥିବ ହେଲା ନାଁ ଗୁଡ଼ିକ। ପଞ୍ଚସଖା କାହାକୁ କୁହାଯାଏ ବୋଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ, ଏହାକୁ ପଞ୍ଚସଖା ବୋଲି କୁହାଯାଇଥାଏ। ତ ବଳରାମ ଦାସ କ'ଣ ଲେଖିଥିଲେ? ତ ଓଡ଼ିଆ ରାମାୟଣ ଲେଖିଥିଲେ ହେଲା। ଏଇଟା ସବୁ ମନେ ରଖିଥିବ କିଏ କ'ଣ ଲେଖିଛନ୍ତି ହେଲା। ତାପରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଥିଲେ, ଓଡ଼ିଶାରେ ସର୍ବାଧିକ ଅଦୃତ ସମ୍ମାନିତ ମଧ୍ୟ ଥିଲା। ତ କିଏ କ'ଣ ଲେଖିଛନ୍ତି ଏହା ମହତ୍ୱପୂର୍ଣ୍ଣ ଅଟେ ହେଲା। ତ ଏଇଟା ପରୀକ୍ଷାରେ ପଡ଼ିପାରେ, ଏହାକୁ ତମେ ସବୁ ମନେ ରଖିଥିବ। ତ ଗୋଟିଏ ଖାତାରେ ନୋଟ୍ ମଧ୍ୟ କରିପାରିବ। ତ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ କାବ୍ୟ ଯୁଗ ଆରମ୍ଭ ହୋଇଥିଲା ଏବଂ ପାରମ୍ପରିକ ଧର୍ମୀୟ ଓ ଭକ୍ତିମୂଳକ ରଚନା ସ୍ଥାନରେ ଅଳଙ୍କାରିତ କବିତା ମଧ୍ୟ ରଚିତ ହୋଇଥିଲା। ଏହି ଅଳଙ୍କାରିକ କବିତା ଉପରେ ଓଡ଼ିଶାର ପ୍ରଖ୍ୟାତ ସଂସ୍କୃତ କବି ଜୟଦେବଙ୍କ ଗୀତ ଗୋବିନ୍ଦ ଅନେକ ପ୍ରଭାବ ପକାଇଥିଲା। ଏଇଟା ବି ମନେ ରଖିଥିବ, କବି ଜୟଦେବ କ'ଣ ଲେଖିଥିଲେ? ତ ଗୀତ ଗୋବିନ୍ଦ ତମେ ଲେଖିବ ହେଲା, ଗୀତ ଗୋବିନ୍ଦ। ସେପରି ଏହି ସମୟରେ 3 ଜଣ ଉଲ୍ଲେଖନୀୟ କାବ୍ୟର ପ୍ରତିଭା ମଧ୍ୟ ଥିଲେ, ଯେମିତି ଗୋଟିଏ ହେଲା ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ ଓ ଅଭିମନ୍ୟୁ ସାମନ୍ତସିଂହାର। ତ କାବ୍ୟ ଯୁଗରେ ସର୍ବାଧିକ ଜନପ୍ରିୟତା ଲାଭ କରିଥିବା ଦୀନକୃଷ୍ଣ ଦାସ ସେ ରସକଲୋଳ ଲେଖିଥିଲେ ହେଲା। ଦୀନକୃଷ୍ଣ ଦାସ କ'ଣ ଲେଖିଥିଲେ? ତ ତମେ କହିବ ରସକଲୋଳ। ତାପରେ ଏହି ସମୟରେ କବିତା ଶୈଳୀକୁ ଶୀର୍ଷରେ ପହଞ୍ଚାଇଥିଲେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ? ଲାବଣ୍ୟବତୀ ହେଲା, ଆଉ ବୈଦେଶିକୀ ବିଳାସ। ତ ଏଇଟା ତମେ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଉପେନ୍ଦ୍ର ଭଞ୍ଜ କ'ଣ କ'ଣ ବା କେଉଁ କେଉଁ କୃତି ଲେଖିଛନ୍ତି। ତ ତମେ କହିବ ଲାବଣ୍ୟବତୀ, ଆଉ ଗୋଟେ ହେଉଛି ବୈଦେହୀଶ ବିଳାସ, ଆଉ ଗୋଟେ ବି ଲେଖିଥିଲେ କୋଟି ବ୍ରାହ୍ମଣ ସୁନ୍ଦରୀ ହେଲା। ଏଇଟା ସବୁ ମନେ ରଖିଥିବ କିଏ କ'ଣ ଲେଖିଛି, ବା ଖାତାରେ ନୋଟ୍ ମଧ୍ୟ କରିପାରିବ ହେଲା, ତମକୁ ପଢ଼ିବା ପାଇଁ ସୁବିଧା ହେବ। ତ ଓଡ଼ିଆ ବୈଷ୍ଣବ କବିତାକୁ ଅଳଙ୍କାରିତ ଭାବେ ପ୍ରଦାନ କରିଥିବା କବି ଅଭିମନ୍ୟୁ ସାମନ୍ତସିଂହାର ସେ ମଧ୍ୟ ଲେଖିଥିଲେ ବିଦଗ୍ଧ ଚିନ୍ତାମଣି ଲେଖିଥିଲେ ହେଲା। ଏହି ତିନି କବିଙ୍କ କାବ୍ୟର ପରମ୍ପରାର ଅବଲମ୍ବନରେ ଭକ୍ତଚରଣ ଦାସ ମଧ୍ୟ ଲେଖିଥିଲେ। ସେ ଲେଖିଥିଲେ ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ ମଧ୍ୟ ଲେଖିଥିଲେ। ଆଉ ଗୋଟେ ବି ଲେଖିଥିଲେ, ସେଟା ହେଉଛି ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ମଧ୍ୟ ଲେଖିଥିଲେ ହେଲା। ଏଇଟା ଚମ୍ପୁ ପ୍ରସିଦ୍ଧ ଲାଭ କରିଥିଲା। ତାପରେ ମଧ୍ୟଯୁଗର ଶେଷ ଭାଗରେ ରଚିତ ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣି ହେଲା। ଭୀମଭୋଇ କ'ଣ ଲେଖିଥିଲେ? ସ୍ତୁତି ଚିନ୍ତାମଣି ଲେଖିଥିଲେ। ତ ଭଜନ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ଅଛି। ତାପରେ ଅରକ୍ଷିତ ଦାସ ଲେଖିଥିଲେ ମହିମଣ୍ଡଳ ଗୀତା ଲେଖିଥିଲେ ହେଲା। ମହିମଣ୍ଡଳ ଗୀତା ଲେଖିଥିଲେ ଅରକ୍ଷିତ ଦାସ। ତାପରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ବିଶିଷ୍ଟ କୃତି ହେଉଛି ବ୍ରଜନାଥ ବଡ଼ଜେନାଙ୍କ ସମର ତରଙ୍ଗ। କିଏ କ'ଣ ଲେଖିଥିଲେ? ବ୍ରଜନାଥ ବଡ଼ଜେନା ଲେଖିଥିଲେ ସମର ତରଙ୍ଗ। ଏଟାକୁ ତମେ ଖାତାରେ ଲେଖିବ ହେଲା, ନ ତ ମନେ ରହିବ ନାହିଁ। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟର ଅଗ୍ରଣୀ ଥିଲେ ତ୍ରିରଥୀ ଫକୀରମୋହନ ସେନାପତି, ରାଧାନାଥ ରାୟ ଓ ମଧୁସୂଦନ ରାଓ। ଏଇ ତିନୋଟିକୁ ଆମେ ତ୍ରିରଥୀ ବୋଲି କହିଥାଉ। ତ ଏହି ତିନି ଜଣ ଯଥାକ୍ରମେ ସାଧାରଣ ମଣିଷ ଥିଲେ। ପ୍ରକୃତି ଓ ଈଶ୍ୱରଙ୍କୁ ସେମାନେ ସାହିତ୍ୟର ବିଷୟବସ୍ତୁରେ ପ୍ରାଧାନ୍ୟ ଦେଇଥିଲେ। ତ ଫକୀରମୋହନ ପ୍ରମୁଖ କୃତି ହେଉଛି ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏହିସବୁ ଫକୀରମୋହନ ଲେଖିଥିଲେ। ତ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେମାନେ ସାଧାରଣ ଲୋକଙ୍କ ଚକ୍ଷୁ ସାମ୍ନାକୁ ଆଣିଥିଲେ। ଓ ଓଡ଼ିଶା ବା ଓଡ଼ିଆ ସାହିତ୍ୟର ପ୍ରଥମ କବି ରାଧାନାଥ ରାୟଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ଚିଲିକା। ହେଲା, ତମେ କହିବ ରାଧାନାଥ ରାୟ କେଉଁ ସର୍ବଶ୍ରେଷ୍ଠ କୃତି ଲେଖିଥିଲେ ବେଲେ ତମେ କହିବ ଚିଲିକା, ଚିଲିକା ଲେଖିଥିଲେ। ହେଲା, କାବ୍ୟ ଗୁଡ଼ାକ। ତା ହଉଛି ମଧୁସୂଦନ ରାଓ ସେକ୍ସପିୟର ଓ ମିଲ୍ଟନଙ୍କ ଶୈଳୀର ଅନୁକରଣ ସନେଟ ଲେଖିଥିଲେ। ତ ତାଙ୍କ ଦ୍ୱାରା ରଚିତ ବସନ୍ତ ଗାଥା ଏକ ସନେଟ, ଆଉ ଗୋଟିଏ ହେଲା କୁସୁମାଞ୍ଜଳି, ସେଇଟା ହେଉଛି ଭକ୍ତି ଗୀତ। ହେଲା, ତ ଏହି ତିନି ଜଣଙ୍କ ବ୍ୟତୀତ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଅନ୍ୟ ଜଣେ ମଧ୍ୟ ଥିଲେ, ସେ ହେଉଛନ୍ତି ଯଶସ୍ୱୀ କବି ହେଲେ ସନେଟ। ଓ ସେ ଗୀତ କବିତା ମାଧ୍ୟମରେ ପ୍ରାକୃତିକ ଦୃଶ୍ୟ ଓ ମନୁଷ୍ୟର ଭାବାବେଗକୁ ସେ କିପରି ଭାବରେ ବର୍ଣ୍ଣନା କରିଥିଲେ ତାହା ଗଙ୍ଗାଧର ମେହେର ଲେଖିଥିଲେ। ହେଲା, ତ ପ୍ରକୃତିର ପୂଜାରୀ ବୋଲି ମଧ୍ୟ କୁହାଯାଇଥାଏ ଗଙ୍ଗାଧର ମେହେରକୁ। ସେ କ'ଣ କ'ଣ ଲେଖିଥିଲେ ତମ ପରୀକ୍ଷାରେ ପଡ଼ିପାରେ, ଗଙ୍ଗାଧର ମେହେର କ'ଣ କ'ଣ ଲେଖିଥିଲେ? ତ ତମେ ଲେଖିବ ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଓ କୀଚକ ବଧକ। ସେହିପରି ଅନ୍ୟ ଜଣେ ସାହିତ୍ୟ ସ୍ରଷ୍ଟା ଥିଲେ ନନ୍ଦକିଶୋର ବଳ। ସେ ଗ୍ରାମ୍ୟ ଜୀବନ ଭିତ୍ତିକ ପଲ୍ଲୀ ଚିତ୍ର ଓ ନିର୍ଝରିଣୀ କବିତା ଲେଖିଥିଲେ। ଆଉ ମଧ୍ୟ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ? କନକଲତା ମଧ୍ୟ ଗୋଟିଏ ଉପନ୍ୟାସ ମଧ୍ୟ ଲେଖିଥିଲେ। ତାପରେ ପିଲାଙ୍କ କବିତା ନାନାବାୟା ଗୀତ ମଧ୍ୟ ଲେଖିଥିଲେ। ଏଇଟା ତମେ ଫଟୋ ଦେଖିପାରୁଥିବ ଗଙ୍ଗାଧର ମେହେରଙ୍କ ଫଟୋ ଚିତ୍ର। ହେଲା, ତାପରେ ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା ବିଷୟ ଜାଣିବା। ତ ମୌର୍ଯ୍ୟ ଯୁଗରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନ କାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ମିତ ଅଛି ବା ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିଗୁଡ଼ିକର ସ୍ଥାପତ୍ୟ ଅଛି, ଭାସ୍କର୍ଯ୍ୟ ଓ ଚିତ୍ରକଳା ମଧ୍ୟ ଓଡ଼ିଶାର ଐତିହ୍ୟ ବହନ କରିଥାଏ। ତ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଧଉଳି ପାହାଡ଼ ଅଛି, ଯାହା ଉପରେ ଖୋଦିତ ସମ୍ରାଟ ଅଶୋକ ଶିଳାଲେଖ ଦେଖାଯାଏ। ଆଉ ତାହାର ଉପରିଭାଗରେ ଖଣ୍ଡିଏ ପଥରରେ ଗଢ଼ା ହୋଇଥିବା ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବେ ମଧ୍ୟ ପରିଗଣିତ ହୋଇଅଛି। ତେବେ ଜାଣିଛ କି ଧଉଳିରେ ଅବସ୍ଥିତ ମଗଧ ସମ୍ରାଟ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା ଓ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରଦାନ କରାଯାଇଥିଲା ବା କଳିଙ୍ଗ ଯୁଦ୍ଧ ବିଷୟରେ ଲେଖାଯାଇଥିଲା। ହେଲା, ସେଠାରେ। ତାପରେ ଆମେ ବୌଦ୍ଧ କୀର୍ତ୍ତି ବିଷୟରେ ଜାଣିବା। ତ ରତ୍ନଗିରି, ଉଦୟଗିରି ଓ ଲଳିତଗିରିର ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ସଂଖ୍ୟାରେ ବୌଦ୍ଧ ସ୍ତୂପ, ଚୈତ୍ୟଗୃହ, ମଠ ଓ ବୌଦ୍ଧ ମୂର୍ତ୍ତିକଳା ଆବିଷ୍କୃତ ହୋଇ ପୁରାତନ ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ପ୍ରମାଣ ମଧ୍ୟ ଦେଇଛି। ତ କଟକ ଜିଲ୍ଲାର ବାଣେଶ୍ୱର ନାସି, ଚୌଦ୍ୱାର, ଯାଜପୁର ଜିଲ୍ଲାର ଯାଜପୁର, ପୁରୀ ଜିଲ୍ଲାର କୁରୁମ, ଖୋର୍ଦ୍ଧା ଜିଲ୍ଲାର ଅଚ୍ୟୁତରାଜପୁର, ମୟୂରଭଞ୍ଜ ଜିଲ୍ଲାର ଖିଚିଂ, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ଭଦ୍ରକ ଜିଲ୍ଲାର ଖଡ଼ିପଡ଼ା ଓ ସଲାମପୁର, ବରଗଡ଼ ଜିଲ୍ଲାର ଗଣିଆପାଲି, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ବୁଢ଼ାଖୋଲ ପାହାଡ଼ ଏଭଳି ବହୁତ ପରବର୍ତ୍ତୀ ସ୍ଥାନ ଗୁଡ଼ିକରୁ ଆବିଷ୍କୃତ ହୋଇଅଛି। ତ ବୌଦ୍ଧ କୀର୍ତ୍ତିର ଧ୍ୱଂସାବଶେଷ ପ୍ରାଚୀନ ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ପରିଚୟ ମଧ୍ୟ ଦେଇଥାଏ। ତାପରେ ଜୈନ କୀର୍ତ୍ତି ଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ। ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୈନ ସ୍ଥାପତ୍ୟ ଭାସ୍କର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଓ ଖଣ୍ଡଗିରିରେ ଚମତ୍କାର ଭାସ୍କର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଓ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳଙ୍କ ସମୟରେ ମଧ୍ୟ ନିର୍ମିତ କେତେକ ଗୁମ୍ଫା ଦୁଇ ତଳ ବିଶିଷ୍ଟ ଏକ ଗୁମ୍ଫା ଗୁଡ଼ିକର ଖୋଦିତ ମୂର୍ତ୍ତିକଳା ଦ୍ୱାରା ଅତ୍ୟନ୍ତ ମନୋରମ ଦେଖାଯାଇଥାଏ। ତ ଉଦୟଗିରିର ରାଣୀ ଗୁମ୍ଫା ସବୁଠାରୁ ବଡ଼ ଓ ସବୁଠାରୁ ସୁନ୍ଦର ଗୁମ୍ଫା ଅଟେ। ତ ଉଦୟଗିରି ନିକଟସ୍ଥ ଖଣ୍ଡଗିରି ପାହାଡ଼ରେ 15ଟି ଜୈନ ଗୁମ୍ଫା ମଧ୍ୟ ରହିଅଛି। ଏଇଟା ସବୁ ପ୍ରଶ୍ନରେ ପଚାରିପାରେ, ହେଲା, ଦେଖିବ ତମେ ଟିକେ ଧ୍ୟାନ ଦେବ। ଉଦୟଗିରିରେ କ'ଣ ଅଛି? ରାଣୀ ଗୁମ୍ଫା ଅଛି, ହେଲା, ସେଟା ସବୁଠାରୁ ବଡ଼ ଓ ସବୁଠାରୁ ସୁନ୍ଦର ଗୁମ୍ଫା ମଧ୍ୟ। ତ ଉଦୟଗିରି ପାଖରେ ଖଣ୍ଡଗିରି ଅଛି, ଖଣ୍ଡଗିରି ପାହାଡ଼, ସେଠାରେ କ'ଣ ଅଛି? 15ଟି ଜୈନ ଗୁମ୍ଫା ମଧ୍ୟ ରହିଅଛି। ତ ସେହି ଗୁମ୍ଫା ଗୁଡ଼ିକରେ ମଧ୍ୟ ସୁନ୍ଦର ଭାସ୍କର୍ଯ୍ୟ ଦେଖାଯାଇଥାଏ। ତ ଉଦୟଗିରି ଓ ଖଣ୍ଡଗିରି ବ୍ୟତୀତ ପୁରୀ ଜିଲ୍ଲାର କାକଟପୁର ନିକଟରେ ଓ ନିଭାରଣ ଗ୍ରାମରେ, ଖୋର୍ଦ୍ଧା ଜିଲ୍ଲାର ବଢ଼େଇବର ଓ ଅଚ୍ୟୁତରାଜପୁରଠାରେ, ଯାଜପୁର ଜିଲ୍ଲାର ଯାଜପୁର ହାଟଡିହିଠାରେ, କଟକ ଜିଲ୍ଲାର ଝାଡ଼େଶ୍ୱରପୁରଠାରେ, କେନ୍ଦୁଝର ଜିଲ୍ଲାର ରାମଚଣ୍ଡୀ ଓ ବୈଦଖିଆ ଗ୍ରାମରେ, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ପୁନ୍ଦର ଭୀମଭୋଇ, ଜଳେଶ୍ୱରଠାରେ, ଭଦ୍ରକ ଜିଲ୍ଲାର ଭଦ୍ରକ ଚମ୍ପାରଠାରେ, ଏମିତି ବହୁତ ଗୁଡ଼ିଏ ଅଛି ହେଲା। ଯେମିତି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ବଡ଼ସାହି ପାଖରେ ଏଇଟା ଅଛି, କୋରାପୁଟ ଜିଲ୍ଲାର ନନ୍ଦପୁର, ସୁବେଇ, କଚେଲା, ବୀରଭର ସିଂ, ଚାରପାଲି, ନରିଗାଁ, କୋଟପାଡ଼ ଓ ଜାମୁଣ୍ଡାଠାରେ ବହୁତ ଗୁଡ଼ିଏ ପ୍ରାଚୀନ ଜୈନ ମୂର୍ତ୍ତି ଆବିଷ୍କୃତ କରାଯାଇଛି। ତାପରେ ଆମେ ମନ୍ଦିର କଳା ବିଷୟରେ ଜାଣିବା। ତ ମନ୍ଦିର କଳା ଓଡ଼ିଶାର ଏକ ସ୍ୱତନ୍ତ୍ର ଐତିହ୍ୟ ବହନ କରିଥାଏ। ତ ଖ୍ରୀଷ୍ଟୀୟ 600ରୁ 1300 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ପ୍ରଥମେ ଆମେ ମନ୍ଦିର ସ୍ଥାପତ୍ୟ ବିଷୟରେ ଜାଣିବା। ତ ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଅଛି। ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ ଆମେ କଳିଙ୍ଗ ଶୈଳୀ ମଧ୍ୟ କହିଥାଉ ହେଲା। ପ୍ରଶ୍ନ ପଚାରିପାରେ, ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଅଛି। ତମକୁ ପ୍ରଶ୍ନ ପଚାରିବ ଯେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ ଆମେ କେଉଁ ଶୈଳୀ ବୋଲି କହିଥାଉ? ତ ତମେ କହିବ କଳିଙ୍ଗ ଶୈଳୀ ବୋଲି। ତ ଭାରତର ଅନ୍ୟ ସ୍ଥାନମାନଙ୍କରେ ନିର୍ମିତ ମନ୍ଦିରଗୁଡ଼ିକର ନାଗର, ବେସର ଓ ଦ୍ରାବିଡ଼ ଶୈଳୀଠାରୁ କଳିଙ୍ଗ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଆମେ ଗ୍ରହଣ କରାଯାଇଛି। ତ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ବା ସପ୍ତମ ଶତାବ୍ଦୀର ଆରମ୍ଭରେ ନିର୍ମିତ ହୋଇଥିବା ଓ ଭୁବନେଶ୍ୱରରେ ଭଗ୍ନାବଶେଷରେ ଅବସ୍ଥିତ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିରଗୁଡ଼ିକୁ ସବୁଠାରୁ ପୁରାତନ ବୋଲି କୁହାଯାଇଛି। ତ ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର ଓ ଏହାର ସମସାମୟିକ ସ୍ୱର୍ଣ୍ଣଜଳେଶ୍ୱର ମନ୍ଦିର ସପ୍ତମ ଶତାବ୍ଦୀର ମନୋରମ ସ୍ଥାପତ୍ୟ କୀର୍ତ୍ତି ଭାବେ ଅଛି ଓ ଭୌମକର ଶାସନ ଯୁଗରେ ମଧ୍ୟ ନିର୍ମିତ ମନ୍ଦିରଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଶିଶିରେଶ୍ୱର, ବୈତାଳ ମାର୍କଣ୍ଡେଶ୍ୱର ମନ୍ଦିର ମଧ୍ୟ ପ୍ରଧାନ ଅଟେ। ତ ଏହା ବ୍ୟତୀତ ସୋମବଂଶୀ ରାଜତ୍ୱ କାଳରେ ନିର୍ମିତ ଭୁବନେଶ୍ୱର ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ମନ୍ଦିର ମଧ୍ୟ ବହୁତ ଫେମସ୍ ଅଛି ହେଲା। ତ ପରବର୍ତ୍ତୀ ଗଙ୍ଗବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିବା ପ୍ରଧାନ ମନ୍ଦିର ଗୁଡ଼ିକ ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ମେଘେଶ୍ୱର, ଅନନ୍ତ ବାସୁଦେବ, ଭାସ୍କରେଶ୍ୱର ମନ୍ଦିର, ସାରିଦେଉଳ, ସର୍ବୋପରି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏଇଟା ସବୁ ସୂର୍ଯ୍ୟବଂଶୀ ଗଜପତି ଶାସନ ସମୟରେ ଓଡ଼ିଶାରେ ମନ୍ଦିର ନିର୍ମାଣର ଗତି ଧିମେଇ ଯାଇଥିଲା। ଏହି ସମୟରେ ନିର୍ମିତ ଏକମାତ୍ର ଉଲ୍ଲେଖଯୋଗ୍ୟ ମନ୍ଦିର ହେଉଛି ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। ସୂର୍ଯ୍ୟବଂଶୀମାନଙ୍କ ଶାସନର ପତନ ପରେ ମଧ୍ୟ ଏବଂ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଆର ଆଫଗାନୀମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ଓଡ଼ିଶାରେ ମନ୍ଦିର ନିର୍ମାଣର ପରିସମାପ୍ତି ଘଟିଥିଲା। ତାପରେ ମନ୍ଦିରର ଭାସ୍କର୍ଯ୍ୟ ବିଷୟରେ ଜାଣିବା। ତ ଓଡ଼ିଶାର ମନ୍ଦିର ଗୁଡ଼ିକର ବାହ୍ୟ ପାର୍ଶ୍ୱରେ ବା ତୋରଣମାନଙ୍କରେ ଖୋଦିତ ହୋଇଥିବା ଆଶ୍ଚର୍ଯ୍ୟଜନକ ଓ ଅତ୍ୟନ୍ତ ମନୋରମ ଭାସ୍କର୍ଯ୍ୟ ଏବଂ ଓଡ଼ିଶାର ମୂର୍ତ୍ତିକଳା ଏକ ଶକ୍ତିଶାଳୀ ଐତିହ୍ୟ ସ୍ଥାପନ କରିଅଛି। ତ ଭୁବନେଶ୍ୱର ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର, ଲିଙ୍ଗରାଜ ମନ୍ଦିର ଭାସ୍କର୍ଯ୍ୟ ଅତି ଚମତ୍କାର ଅଟେ। ତ ଚମତ୍କାର ସ୍ଥାପତ୍ୟ ଭାସ୍କର୍ଯ୍ୟ ଯୋଗୁଁ ମୁକ୍ତେଶ୍ୱର ମନ୍ଦିରକୁ ଆମେ ଓଡ଼ିଶାର ସ୍ଥାପତ୍ୟ କଳାର ମଣି ବୋଲି ମଧ୍ୟ କହିଥାଉ। ତାପରେ ପୁରୀ ଜଗନ୍ନାଥ ମନ୍ଦିର ଅନେକ ଅଂଶରେ ମୋଟା ପଲସ୍ତରା ଦିଆଯାଇଥିବାରୁ ଏହାର ଭାସ୍କର୍ଯ୍ୟ ଲୁଚି ଯାଉଥିଲେ ମଧ୍ୟ ପଲସ୍ତରା ହେବା ପୂର୍ବରୁ ଏହା ମଧ୍ୟ ଭାସ୍କର୍ଯ୍ୟ କଳାରେ ପରିପୂର୍ଣ୍ଣ ଥିଲା। ତ ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟର ସବୁଠାରୁ ଜୀବନ୍ତ ଉଦାହରଣ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ସେଇଟା ବହୁତ ପୁରୁଣା ହେଲା। ତ ଏହି ମନ୍ଦିରର କାନ୍ଥରେ ଅତି ନିଖୁଣ ଭାବେ ଖୋଦିତ ଐଶ୍ୱରୀୟ ଅଛି ପ୍ରାକୃତିକ, ସାମରିକ ଓ ସାମାଜିକ ଚିତ୍ରଣ ତଥା ପଥରରେ ଖୋଦିତ ଚକ୍ର, ହସ୍ତୀ, ଅଶ୍ୱ ପ୍ରଭୃତି ସେ ସମୟର ଓଡ଼ିଶାର ଶିଳ୍ପୀମାନଙ୍କର କାରିଗରୀ କୌଶଳର ପରାକାଷ୍ଠା ମଧ୍ୟ ପରିଚୟ ଦେଇଥାଏ। ତ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାପତ୍ୟ ଭାସ୍କର୍ଯ୍ୟ ପାଇଁ ଏହାକୁ ବିଶ୍ୱର ଏକ ଐତିହ୍ୟ ସ୍ମାରକୀ ରୂପେ ମାନ୍ୟତା ମଧ୍ୟ ଦିଆଯାଇଛି ଏବଂ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ମଧ୍ୟ ସ୍ଥାନ ଦିଆଯାଇଛି। ତାପରେ ଆମେ ଇସଲାମ ଓ ଖ୍ରୀଷ୍ଟିଆନ କୀର୍ତ୍ତି ବିଷୟରେ ଜାଣିବା। ଆଉ ଓଡ଼ିଶାରେ ନିର୍ମିତ କେତେକ ମସଜିଦ ଓ ଦରଗାହ ମଧ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଅବଦାନ କରିଛି। ସେଥିମଧ୍ୟରୁ କଟକର ଦରଘା ବଜାରରେ ଠାରେ ଥିବା କଦମ ରସୁଲ, ଦିୱାନ ବଜାରଠାରେ ସର୍ବପୁରାତନ ତାତର ଖାଁ ମସଜିଦ ଓ ବାଲୁ ବଜାରଠାରେ ଜୁମା ମସଜିଦ ମଧ୍ୟ ଅଛି। ତୁମେ ଜାଣିଛ କି କଦମରସୁଲ ମୁସଲମାନମାନଙ୍କର ଏକ ମୁଖ୍ୟ କବରସ୍ଥାନ ହୋଇଥିଲେ ସୁଦ୍ଧା ଏହା ଉଭୟ ମୁସଲମାନ ଓ ହିନ୍ଦୁମାନଙ୍କ ଦ୍ୱାରା ଏକ ପବିତ୍ର ସ୍ଥାନ ଭାବେ ସମ୍ମାନିତ ହୋଇଥାଏ। ଏହାର ପରିସର ଭିତରେ ମହାପୁରୁଷ ମହମ୍ମଦଙ୍କ ପବିତ୍ର ପଦଚିହ୍ନକୁ ସଂରକ୍ଷିତ କରି ରଖାଯାଇଛି। ଏହା ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ସଦ୍ଭାବର ଏକ କେନ୍ଦ୍ର ଭାବେ ପରିଗଣିତ ହୋଇଥାଏ। ତାପରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଆଗମନ ପରେ କଟକ ତିନିକୋଣିଆ ବଗିଚାରେ ନିର୍ମିତ ବାପ୍ଟିଷ୍ଟ ଚର୍ଚ୍ଚ ଓ କାଠଯୋଡ଼ି କୂଳରେ ନିର୍ମିତ ରୋମାନ କ୍ୟାଥୋଲିକ ଚର୍ଚ୍ଚର ମଧ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଅବଦାନ ରହିଅଛି। ଏହି ଧର୍ମପୀଠଗୁଡ଼ିକ ସ୍ଥାପତ୍ୟ ଭାସ୍କର୍ଯ୍ୟ ଓଡ଼ିଶାର ଐତିହ୍ୟକୁ ଅଧିକ ମୂଲ୍ୟବାନ କରିଅଛି। ତାପରେ ଜାଣିବା ଆମେ ଦୁର୍ଗ ବିଷୟରେ। ତ ଧର୍ମପୀଠ ବ୍ୟତୀତ ଓଡ଼ିଶାର ପୁରାତନ ସ୍ଥାପତ୍ୟ କଳାର ନିଦର୍ଶନ କେତେକ ଦୁର୍ଗ ମଧ୍ୟ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟି ପ୍ରମୁଖ ଦୁର୍ଗ ହେଉଛି ବାରବାଟୀ ଦୁର୍ଗ, ବାଙ୍କଟା ଦୁର୍ଗ, ଖୋର୍ଦ୍ଧାଗଡ଼, ଗଡ଼ମାଣିତ୍ରୀ, ସାରଙ୍ଗଗଡ଼, ରାଇବଣିଆ ଦୁର୍ଗ ଓ ଅସୁରଗଡ଼, ଏହିସବୁ ଦୁର୍ଗ ଗୁଡ଼ିକ ଅଛି। ତାପରେ ଚିତ୍ରକଳା। ତ ପ୍ରାକ୍ ଐତିହାସିକ ଯୁଗରୁ ପ୍ରଚଳିତ ଚିତ୍ରକଳା ଓଡ଼ିଶାର ଐତିହ୍ୟର ଏକ ବିଶିଷ୍ଟ ଉପାଦାନ ଅଟେ। ଯେମିତି କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି, ନୂଆପଡ଼ା ଜିଲ୍ଲାର ଯୋଗୀମଠ, ଝାରସୁଗୁଡ଼ା ଜିଲ୍ଲାର ବିକ୍ରମଖୋଲ, ସୁନ୍ଦରଗଡ଼ ଜିଲ୍ଲାର ମାଣିକମୋଡ଼ ଓ ଓଷାକଠି ଏହିସବୁ ପ୍ରଭୃତି ସ୍ଥାନରେ ଆବିଷ୍କୃତ ଚିତ୍ରକଳା ଭାରତର ଅତି ପୁରାତନ ଚିତ୍ରକଳା ମଧ୍ୟରୁ ଅନ୍ୟତମ ଅଟେ। ତ ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀରେ କେନ୍ଦୁଝର ଜିଲ୍ଲାର ସୀତାବାଞ୍ଜିଠାରେ ରାବଣ ଛାୟା ପାହାଡ଼ରେ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ଚିତ୍ରକଳା ଓଡ଼ିଶାରେ ଐତିହାସିକ ଯୁଗର ପ୍ରଥମ ଚିତ୍ରକଳା ଗୁଡ଼ିକର ଅନ୍ୟତମ ଅଟେ। ତ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ଷୋଡ଼ଶ ଶତାବ୍ଦୀ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିର କାନ୍ଥରେ ବୈଷ୍ଣବ ସନ୍ନ୍ୟାସୀ ରାମାନୁଜଙ୍କ ଓଡ଼ିଶାରେ ବୌଦ୍ଧମାନଙ୍କ ଉପରେ ବିଜୟ କରିଥିଲେ ଏବଂ ରାଜା ପୁରୁଷୋତ୍ତମଙ୍କ କାଞ୍ଚି ବିଜୟର ଚିତ୍ରଣ କରାଯାଇଥିବା ଯଥାକ୍ରମେ ବୁଦ୍ଧ ବିଜୟ ବିଷୟରେ ଏହା ଲେଖାଯାଇଛି। ଓ କାଞ୍ଚି ବିଜୟ ଚିତ୍ରକଳା ଓଡ଼ିଶାର ଚିତ୍ରକଳାର ଐତିହ୍ୟରେ ଏକ ବିଶିଷ୍ଟ ସ୍ଥାନ ମଧ୍ୟ ଅଧିକାର କରିଛି। ମଧ୍ୟଯୁଗର ଶେଷ ଭାଗରେ ଓଡ଼ିଶାର ଅନେକ ମଠ ଓ ମନ୍ଦିରମାନଙ୍କ କାନ୍ଥରେ ଚିତ୍ରକାରମାନଙ୍କ ଦ୍ୱାରା ପୌରାଣିକ ଓ ଧାର୍ମିକ ବିଷୟଗୁଡ଼ିକୁ ଅଙ୍କିତ ମଧ୍ୟ କରାଯାଇଛି। ତ ପଟ୍ଟଚିତ୍ର ଓଡ଼ିଶା ଚିତ୍ରକଳାର ସ୍ୱତନ୍ତ୍ରତାର ପରିଚୟ ଦେଇଥାଏ ଓ କନାରୁ ପ୍ରସ୍ତୁତ ପଟ୍ଟ ଉପରେ ମଧ୍ୟ ଚିତ୍ରକାରମାନେ ବିଭିନ୍ନ ଦେବାଦେବୀ, ରାମାୟଣ, ମହାଭାରତ, ଗୀତାର କଥାବସ୍ତୁ ଉପରେ ଆଧାରିତ ଘଟଣାବଳୀ ଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ କରି ଅତି ଚମତ୍କାର ଚିତ୍ରକଳା ସୃଷ୍ଟି କରିଥାନ୍ତି। ବଂଶାନୁକ୍ରମିକ ଭାବେ ଦ୍ୱାଦଶ ଶତାବ୍ଦୀରୁ ଏହି ପଟ୍ଟଚିତ୍ର ପରମ୍ପରା ବଜାୟ ରହିଅଛି। ତୁମେ ଜାଣିଛ କି ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମରେ ପଟ୍ଟଚିତ୍ର ଅଙ୍କନ ଏକ କୌଳିକ ବୃତ୍ତି ଅଟେ। ସଂଯୁକ୍ତ ରାଷ୍ଟ୍ରସଂଘର ଶୈକ୍ଷିକ, ବୈଜ୍ଞାନିକ ଓ ସାଂସ୍କୃତିକ ସଂସ୍ଥା ୟୁନେସ୍କୋ ଦ୍ୱାରା ଏହି ଗ୍ରାମଟି ବିଶ୍ୱର ଏକ ଐତିହ୍ୟ ଗ୍ରାମ ଭାବେ ଘୋଷିତ କରାଯାଇଛି। ତାପରେ ଆମେ ଗୀତ, ନୃତ୍ୟ ଓ ବାଦ୍ୟ ବିଷୟରେ ଜାଣିବା ଓଡ଼ିଶାର। ତ ଓଡ଼ିଶାର ଐତିହ୍ୟ ପ୍ରତି ଗୀତ, ନୃତ୍ୟ ଓ ବାଦ୍ୟର ବିଶେଷ ଅବଦାନ ରହିଅଛି। ତ ଓଡ଼ିଶାର ପ୍ରାଚୀନ ମନ୍ଦିର ଗାତ୍ରରେ ଖୋଦିତ ହୋଇଥିବା ଗାୟନ ଓ ବାଦନ ଏବଂ ନର୍ତ୍ତକୀମାନଙ୍କର ଚିତ୍ରରୁ ଏହି ଐତିହ୍ୟ ସମ୍ପନ୍ନ କଳାର ପରିଚୟ ମିଳିଥାଏ। ଓଡ଼ିଶାର ଗ୍ରାମ୍ୟ ସଂସ୍କୃତିରେ ଲୋକ ସଙ୍ଗୀତର ଏକ ବିଶିଷ୍ଟ ସ୍ଥାନ ରହିଅଛି। ଚମ୍ପୁ, ଛାନ୍ଦ, ଚଉତିଶା, କୋଇଲି ଗୀତ, ଜଣାଣ, ଭଜନ ଓଡ଼ିଶାର ଗାଁ ଗହଳିରେ ଏବେ ମଧ୍ୟ ଅତ୍ୟନ୍ତ ଆଦୃତ ଓ ବ୍ୟବହୃତ ହୋଇଥାଏ। ଜୟଦେବଙ୍କ ଗୀତ ଗୋବିନ୍ଦ ଓ ସାଲବେଗଙ୍କ ଭଜନ ଓଡ଼ିଶାର ସର୍ବାଧିକ ଭକ୍ତି ସଙ୍ଗୀତ ଅଟେ। ଓଡ଼ିଶୀ ସଙ୍ଗୀତର ଏକ ସ୍ୱତନ୍ତ୍ର ଐତିହ୍ୟ ମଧ୍ୟ ରହିଅଛି। ଓଡ଼ିଶୀ ନୃତ୍ୟ ଭାରତର ଏକ ପ୍ରଧାନ ଶାସ୍ତ୍ରୀୟ ନୃତ୍ୟ ଭାବେ ମଧ୍ୟ ମାନ୍ୟତା ପାଇଅଛି। ପୁରାତନ କାଳରେ ପ୍ରଭୁଙ୍କୁ ପ୍ରଣତି ଜଣାଇବା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିରରେ ଓଡ଼ିଆ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଥିଲେ। ସଙ୍ଗୀତର ତାଳ ଓ ରାଗ ସହିତ ସମନ୍ୱୟ ରକ୍ଷା କରି ନୃତ୍ୟ ପରିବେଷଣ କରୁଥିବା ଏହି ନର୍ତ୍ତକୀମାନଙ୍କ ନୃତ୍ୟଶୈଳୀକୁ ମାହାରୀ ଶୈଳୀ ମଧ୍ୟ କୁହାଯାଇଥାଏ। ହେଲା, ତ ମାହାରୀ ଶୈଳୀର ନୃତ୍ୟକୁ ଆମେ ଓଡ଼ିଶୀ ନୃତ୍ୟର ମଧ୍ୟ ସୃଷ୍ଟି ହୋଇଛି ବୋଲି ଆମେ କହିଥାଉ। ରଣପା ନାଚ, ଚଇତି ଘୋଡ଼ା ନାଚ, ଦଣ୍ଡ ନାଚ, ନାଗା ନାଚ, କେଙ୍କା କେଲୁଣି ନାଚ, ଘୁମୁରା ନାଚ, ଛଉ ନାଚ, ଡାଲଖାଇ ନାଚ, ରସକେଲି ନାଚ ଆଦି ବହୁତ ଗୁଡ଼ିଏ ଲୋକନୃତ୍ୟ ଅଛି ଏବଂ କରମା, ଗଦବା, କେନ୍ଦୁ, ଝୁମର, କୋୟା, ପରଜା ଆଦି ଆଦିବାସୀ ନୃତ୍ୟ ମଧ୍ୟ ଓଡ଼ିଶାର ଐତିହ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର ମଧ୍ୟ ଅଛି, ଯେମିତି ଚାଙ୍ଗୁ, ମୁଦୁଙ୍ଗ, ଝାଞ୍ଜ, ଢୋଲ, ସୁତି, ମହୁରୀ, ଘଣ୍ଟ, ମାଦଳ ଓ ବୀଣା ଏସବୁ ପ୍ରଧାନ ଅଟେ। ତ ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟରେ ଏହି ବାଦ୍ୟଯନ୍ତ୍ର ବାଦନ କରୁଥିଲା କଳାକାର ବା କଳାକାରମାନଙ୍କ ଚିତ୍ର ଦେଖିବାକୁ ମିଳିଥାଏ। ତାପରେ ଅଛି ହସ୍ତଶିଳ୍ପ ବିଷୟରେ। ତ ଭାରତର ବିଭିନ୍ନ ଅଞ୍ଚଳରେ ଓ ଭାରତ ବାହାରେ ପ୍ରାୟ ସମସ୍ତ ଦେଶରେ ଜନପ୍ରିୟତା ଲାଭ କରିଥିବା ଓଡ଼ିଶାର କେତେକ ନିଜସ୍ୱ ହସ୍ତଶିଳ୍ପୀ ମଧ୍ୟ ଅଛି। ଓଡ଼ିଶାର ଐତିହ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ଏଗୁଡ଼ିକର ଉତ୍ପାଦନ କେବେଠାରୁ ଆରମ୍ଭ ହୋଇଥିଲା ତାହା ଠିକ୍ ଭାବେ ତ ଜଣାଯାଇନଥାଏ। ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ଉତ୍ସରୁ ଏଗୁଡ଼ିକ ପୁରାତନ କାଳରୁ ରହିଥିବାର ଜଣାଯାଇଥାଏ। ତ ମନ୍ଦିରମାନଙ୍କର ଭାସ୍କର୍ଯ୍ୟ ଓ ବିଭିନ୍ନ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ମିଳିଥିବା ପଥର ଖୋଦିତ କଳାତ୍ମକ ବସ୍ତୁ ଓଡ଼ିଶାର ଶିଳ୍ପୀମାନଙ୍କ କାରିଗରୀ କୌଶଳର ପ୍ରମାଣ ମଧ୍ୟ ଦେଇଥାଏ। ଏବେ ପଥରରେ ଖୋଦିତ ସାମଗ୍ରୀ ବହୁଳ ଭାବରେ ପୁରୀ, ଭୁବନେଶ୍ୱର, ଲଳିତଗିରି ଓ ଖିଚିଣ୍ଡାଠାରେ ହିଁ ଅଛି। ତ ମନ୍ଦିରମାନଙ୍କରେ ରୀତିନୀତି ତଥା ବିଭିନ୍ନ ଧାର୍ମିକ କାର୍ଯ୍ୟ ସମ୍ପାଦନରେ ବ୍ୟବହାର ପାଇଁ ପୁରାତନ ଓଡ଼ିଶାରେ ରଙ୍ଗୀନ କନାର କାରୁକାର୍ଯ୍ୟ ସମ୍ବଳିତ ବଡ଼ ବଡ଼ ଚାନ୍ଦୁଆ ପ୍ରସ୍ତୁତ କରାଯାଇ ଏହି ସୃଜନା କଳାର ଆରମ୍ଭ ମଧ୍ୟ କରାଯାଏ। ତ ସମୟକ୍ରମେ ବିଭିନ୍ନ ରଙ୍ଗର କନାରେ ପଟି ପକାଯାଇ ତାହା ତାଲି ପକାଯାଇ କ୍ଷୁଦ୍ରାକୃତି ଚାନ୍ଦୁଆ ସହିତ ବଗିଚା ବା କ୍ରୀଡ଼ା ପ୍ରାଙ୍ଗଣରେ ବ୍ୟବହାର ପାଇଁ ବଡ଼ ଛତା, ପୁରୁଷ ଓ ମହିଳାଙ୍କ ବ୍ୟକ୍ତିଗତ ବ୍ୟବହାର ପାଇଁ ଛୋଟ ଛତା, ବ୍ୟାଗ, ବିଜୁଳିବତୀ ଖୋଳ, ଚିଠିପତ୍ର ଓ ପତ୍ରିକା ଏସବୁ ରଖିବା ପାଇଁ କାନ୍ଥଝୋଲା ବା ମୁଣି ମଧ୍ୟ କରାଯାଇଥାଏ ଓ ଦେଶ ବିଦେଶରେ ସେଗୁଡ଼ିକ ଜନପ୍ରିୟତା ଲାଭ ମଧ୍ୟ କରିପାରିଛି। ପୁରୀ ଜିଲ୍ଲାର ପିପିଲି ଏହି କଳା ପାଇଁ ଖ୍ୟାତି ଲାଭ କରିଅଛି। ଓଡ଼ିଶାର ଅନ୍ୟ ଏକ ଐତିହାସିକ ସମ୍ପନ୍ନ ହସ୍ତଶିଳ୍ପୀ ହେଉଛି ରୂପା ତାରକସି କାମ। ତ କଟକ ସହରରେ ରୂପା କାରିଗରମାନେ ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ କରି ସୁନ୍ଦର କୋଣାର୍କ ଚକ୍ର, ଦେବାଦେବୀ ଓ ମନ୍ଦିରମାନଙ୍କର ପ୍ରତିଛବି, ପଶୁପକ୍ଷୀ, ଗଛ ଡାଳ, ଫୁଲପତ୍ର ଏବଂ ପୌରାଣିକ କାହାଣୀ ତଥା ବିଭିନ୍ନ ବ୍ୟବହାର କାର୍ଯ୍ୟ ବସ୍ତୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେମାନଙ୍କ କାରିଗରୀ କୌଶଳର ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ଓଡ଼ିଶା ପାଇଁ ଦେଶ ବିଦେଶର ଯଶ ମଧ୍ୟ ଅର୍ଜନ କରିଥାନ୍ତି। ତ ପାରଳାଖେମୁଣ୍ଡି ଓ କଟକରେ ସିଂହରେ ପ୍ରସ୍ତୁତ ପାନିଆ, ଧୂମପାନ ନଳୀ, କଲମ ଥାକ, ମହମବତୀ ଥାକ, ପଶୁପକ୍ଷୀ, ଡାଳପତ୍ର ଆଦି ସିଂହ କାରିଗରର କୁଶଳତାର ପରିଚୟ ମଧ୍ୟ ଦେଇଥାଏ। ତ ଖୋର୍ଦ୍ଧା ଜିଲ୍ଲା ବାଲକାଟିର କଂସା ପିତ୍ତଳରେ ନିର୍ମିତ ସାମଗ୍ରୀ, ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାମ, କେନ୍ଦୁଝର ଜିଲ୍ଲାର ଟେରାକୋଟି ଶିଳ୍ପ ମଧ୍ୟ ଐତିହ୍ୟ ବହନକାରୀ ହସ୍ତଶିଳ୍ପରେ ଯାଉଛି। ତ ହସ୍ତତନ୍ତୁର ପ୍ରସ୍ତୁତ ବସ୍ତ୍ର ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବୟନ କଳାର ବୈଶିଷ୍ଟ୍ୟ ଇକତ ଢାଞ୍ଚା ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ କାର୍ଯ୍ୟକଳାପର ପ୍ରଭାବକୁ ମଧ୍ୟ ସୃଷ୍ଟି କରିଛି ବୋଲି ବିଶ୍ୱାସ କରାଯାଇଥାଏ। ସମ୍ବଲପୁର ଓ ବଲାଙ୍ଗୀରର ପଶାପାଲି ଶାଢ଼ୀ, ସୋନପୁରର ସୁନା ସୂତା ଓ ଜରି କାରୁକାର୍ଯ୍ୟ ଖଚିତ ଶାଢ଼ୀ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ବୋମକାଇ ପାଟ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମଠା ଶାଢ଼ୀ, କଟକ ଜିଲ୍ଲାର ନୂଆପାଟଣା ଓ ମାଣିଆବନ୍ଧା ଶାଢ଼ୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଲୁଙ୍ଗି, ଗାମୁଛା ଓ ଶାଢ଼ୀ କାର୍ପାସ, ଟସର ଓ ରେଶମ ଲୁଗାରେ ପ୍ରସ୍ତୁତ ହୋଇ ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଓଡ଼ିଆ ପାଇଁ ସୁଖ୍ୟାତି ଆଣିଛି। ତାପରେ ଆମେ ଜାଣିବା କେଉଁ ସହରରେ କେଉଁ ନାମରେ ପରିଚିତ ବୋଲି ଜାଣିବା ହେଲା। ଯେମିତି କଟକକୁ ଆମେ ରୌପ୍ୟ ନଗରୀ କହିଥାଉ, ବ୍ରହ୍ମପୁରକୁ ରେଶମ ନଗରୀ, ରାଉରକେଲାକୁ ଇସ୍ତାର ନଗରୀ, ବରଗଡ଼କୁ ହସ୍ତତନ୍ତ ନଗରୀ, ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ, ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଇଥାଏ, କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଇଥାଏ। ଏଇଟା ସବୁ ନାମ ମନେ ହେଲା, ଜେନେରାଲ ନଲେଜ ତମେ ଜାଣିବାର ଦରକାର। ତାପରେ ଆମେ ସାମୁଦ୍ରିକ ବାଣିଜ୍ୟ ବିଷୟରେ ଜାଣିବା, ସମୁଦ୍ର କିପରି ବାଣିଜ୍ୟ କରାଯାଉଥିଲା। ତ ପ୍ରାଚୀନ ଓଡ଼ିଶା ସାମୁଦ୍ରିକ ବାଣିଜ୍ୟ ଓଡ଼ିଶାର ଐତିହ୍ୟକୁ ସମୃଦ୍ଧ କରିଛି। ପୁରାତନ ଓଡ଼ିଶା ବା କଳିଙ୍ଗର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜ ତଥା ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାରରେ ଥିଲେ ସବୁଠାରୁ ପ୍ରଥମ। ତ ଏହି ବାଣିଜ୍ୟ ଫଳରେ ଓଡ଼ିଆମାନଙ୍କର ଉକ୍ତ ଦେଶଗୁଡ଼ିକ ସଂସ୍କୃତି ସହିତ ସମ୍ପର୍କ ମଧ୍ୟ ସ୍ଥାପିତ ହେଲା ଏବଂ ସେଠାରେ ଓଡ଼ିଆବାସୀଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇଲା। ମୋଗଲ ଶାସନ ସମୟରୁ ସେହି ଦେଶମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କର ଗୁରୁତ୍ୱ ହ୍ରାସ ପାଇଥିଲେ ସୁଦ୍ଧା ଅଦ୍ୟାବଧି ଓଡ଼ିଆ ବା ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସିଆ ଦେଶୀୟମାନଙ୍କର ପରସ୍ପର ସହିତ ସାଂସ୍କୃତିକ ସମ୍ପର୍କ ମଧ୍ୟ ଅବ୍ୟାହତ ହୋଇଥିଲା। ତ ସାଧବ ଭାବେ ପରିଚିତ ନୌବାଣିଜ୍ୟରେ ଦକ୍ଷିଣ ଥିବା ପ୍ରାଚୀନ ଓଡ଼ିଶାର ବଣିକମାନେ କୃଷିଜାତ ଦ୍ରବ୍ୟ, ବିଶେଷ କରି ମସଲା ଗୁଡ଼ାକ ଏବଂ ହସ୍ତଶିଳ୍ପୀ ଓ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ବୋଇତରେ ବହନ କରି ସମୁଦ୍ର ବକ୍ଷରେ ଦୀର୍ଘଯାତ୍ରା କରୁଥିଲେ ଏବଂ ସେହି ଦେଶମାନଙ୍କ ଠାରୁ ସେଗୁଡ଼ିକର ବିକ୍ରୟ ଲବ୍ଧ ପରି ଧନ ସମ୍ପତ୍ତି ମଧ୍ୟ ଆଣି ଓଡ଼ିଶାକୁ ଧନଶାଳୀ ମଧ୍ୟ କରୁଥିଲେ। ତ ଏହି ସାମୁଦ୍ରିକ ବାଣିଜ୍ୟ ପ୍ରାଚୀନ ଉତ୍କଳୀୟମାନଙ୍କରେ ଦେଶୀୟ ଶୈଳୀରେ ନିର୍ମିତ ନୌକାରେ ସୁଦୂର ସ୍ଥାନକୁ ଜଳଯାତ୍ରା କରିବାର ଦୁଃସାହସିକ ମନୋଭାବର ପରିଚୟ ମଧ୍ୟ ଦିଏ। ତ ସେ ସମୟରେ ତାମ୍ରଲିପ୍ତି, ପାଲୋର, ଦନ୍ତପୁରା, ପିଣ୍ଡୁଲା ଓ ଚେଦିତାଲୋ ଓଡ଼ିଶାର ପ୍ରଧାନ ବନ୍ଦର ଥିଲା। ତ କେଉଁ ସମୟରୁ ଓଡ଼ିଶାର ନୌବାଣିଜ୍ୟର ଆରମ୍ଭ ହେଲା ତାହା ଠିକ୍ ଭାବରେ ତ ନିରୂପିତ ହୋଇପାରି ନାହିଁ। ତ ଚତୁର୍ଥ ପଞ୍ଚମ ଶତାବ୍ଦୀର ଗୁପ୍ତ ଯୁଗରେ ରଚିତ କାଳିଦାସଙ୍କ ରଘୁବଂଶମରେ କଳିଙ୍ଗର ରାଜାଙ୍କୁ ମହୋଦଧି ଭାବେ ଚିତ୍ରିତ କରାଯାଇଥିଲା। ତ ମଧ୍ୟଯୁଗୀୟ ବୌଦ୍ଧ ଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପରେ ଭାରତ ମହାସାଗର ଦ୍ୱୀପପୁଞ୍ଜକୁ କଳିଙ୍ଗ ଦେଶ ଭାବେ ବର୍ଣ୍ଣନା ମଧ୍ୟ କରିଥିଲେ।
ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟରେ ହସ୍ତୀ ବହନ କରୁଥିବା ନୌକାଗୁଡ଼ିକରେ ଯାତ୍ରାର ଦୃଶ୍ୟ ମଧ୍ୟ ରହିଅଛି। ତ ଜାଭା ବା ସୁବର୍ଣ୍ଣ ଦ୍ୱୀପର ଶୈଲେନ୍ଦ୍ରବଂଶୀମାନେ ଓଡ଼ିଶାର ଶୈଳୋଦ୍ଭବ ବଂଶୀୟ ବୋଲି ସ୍ଥାନ ଗ୍ରହଣ କରିଥିଲେ। ତ ଏହି ତଥ୍ୟଗୁଡ଼ିକୁ ଓଡ଼ିଶାର ନୌବାଣିଜ୍ୟ ଗୁପ୍ତ ଯୁଗ ବା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ତ ସେ ସମୟରେ ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ଦେଶ ସହିତ ମଧ୍ୟ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ଚାଲିଥିବାର ବିଭିନ୍ନ ପ୍ରାମାଣିକ ତଥ୍ୟ ଜଣାପଡ଼ିଥାଏ। ତାପରେ ପର୍ବପର୍ବାଣୀ ବିଷୟରେ ଜାଣିବା ଓଡ଼ିଶାର। ତ ଓଡ଼ିଶାର ପର୍ବପର୍ବାଣୀ ସମ୍ବନ୍ଧରେ କୁହାଯାଇଥାଏ ଯେ 12 ମାସରେ 13 ପର୍ବ, ଅର୍ଥାତ୍ ବର୍ଷକର ବିଭିନ୍ନ ସମୟରେ ଓଡ଼ିଶାରେ ବହୁ ସଂଖ୍ୟକ ପୂଜା ପର୍ବ ପାଳନ କରାଯାଇଥାଏ। ସେମିତି ଜୈନ, ବୌଦ୍ଧ, ଇସଲାମ ଓ ଖ୍ରୀଷ୍ଟ ଧର୍ମର ପର୍ବ ବ୍ୟତୀତ ଓଡ଼ିଶାର ହିନ୍ଦୁ ମତାବଲମ୍ବୀମାନେ ବର୍ଷକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ ଅନେକ ପର୍ବ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ ଐତିହ୍ୟ ସମ୍ପନ୍ନ ଓ ମହତ୍ତ୍ୱପୂର୍ଣ୍ଣ ବି ଅଛି। ତ ବୈଶାଖ ମାସର ପ୍ରଥମ ଦିନ ପାଳିତ ହେଉଥିବା ବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ପଞ୍ଜିକାର ନବବର୍ଷର ପ୍ରଥମ ଦିନ ଓ ପ୍ରଥମ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ତ ଗ୍ରୀଷ୍ମର ଆରମ୍ଭରେ ଏହି ପର୍ବ ମୁଖ୍ୟତଃ ବେଲରୁ ପ୍ରସ୍ତୁତ ଏକ ସୁସ୍ୱାଦ ପାନୀୟ ବା ପଣା ଦେବୀ ମଙ୍ଗଳାଙ୍କ ନିକଟରେ ସମର୍ପିତ ହେବା ପରେ ସେବନ କରାଯାଇଥାଏ। ତେଣୁ ଏହି ପର୍ବକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତେଣୁ ଏହି ପର୍ବକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ପ୍ରଖର ଗ୍ରୀଷ୍ମର ଝାମ ବା ଝାଇଁ ସମ୍ପର୍କରେ ସତର୍କ ରଖିବା ପାଇଁ ଓ ତଜ୍ଜନିତ ତାପରୁ ସହ୍ୟ କରିବାକୁ ପ୍ରସ୍ତୁତ କରିବା ପାଇଁ ସୂଚନା ଦେବା ଉଦ୍ଦେଶ୍ୟରେ ଏହି ଦିନ ପାଟୁଆ ଭାବେ ପରିଚିତ କେତେକ ଭକ୍ତ ଖାଲି ପାଦରେ ଏକ ନିର୍ଦ୍ଦିଷ୍ଟ ଲମ୍ବର ଅଗ୍ନିଶଯ୍ୟା ଉପରେ ଚାଲିଥାନ୍ତି। ଏହାକୁ ଆମେ ଝାମୁ ଯାତ୍ରା ବୋଲି ମଧ୍ୟ କହିଥାଉ। ତ ଝଙ୍କଡ଼ର ଶାରଳା, କାକଟପୁରର ମଙ୍ଗଳା ଓ ବାଙ୍କିର ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ହେଉଥିବା ଏହି ଯାତ୍ରା ବିଖ୍ୟାତ ଅଛି। ତ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ଅକ୍ଷୟ ତୃତୀୟା ପର୍ବ ପାଳିତ ହୋଇଥାଏ। ଏହି ଦିନ ନିବେଶ କରାଯାଇଥିବା ଧନର କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଉଥିବାରୁ ଚାଷୀ ବିଲରେ ବିହନ ବୁଣିବା ଆରମ୍ଭ କରେ ଓ ଅନ୍ୟମାନେ କୌଣସି ମୂଲ୍ୟବାନ ଧାତୁ ନିର୍ମିତ ବସ୍ତୁକୁ ଗୃହକୁ ଆଣିଥାନ୍ତି। ଏହି ଦିନ ଧନ ଧାନ୍ୟର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଓ ପଶ୍ଚିମାଞ୍ଚଳରେ ଏହି ପର୍ବକୁ ମୁଠି ଛୁଆଁ ବୋଲି ମଧ୍ୟ କୁହାଯାଇଥାଏ। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଅକ୍ଷୟ ତୃତୀୟା ଦିନ ହିଁ ହୋଇଥାଏ ଏବଂ ଏହି ଦିନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାଧବ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସତୀତ୍ୱର ପରାକାଷ୍ଠାରେ ଯମରାଜାଙ୍କୁ ପରାସ୍ତ କରି ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିବା ବିଶ୍ୱାସ ଉପରେ ଆଧାରିତ ଏହି ପର୍ବରେ ପ୍ରତ୍ୟେକ ସଧବା ନାରୀ ସେଦିନ ଉପବାସ ରଖି ନିଜ ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରି ଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି। ତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ମଧ୍ୟ ପର୍ବ ପାଳନ କରାଯାଇଥାଏ। ଶିବଙ୍କ କ୍ରୋଧକୁ ଥଣ୍ଡା କରିବା ପାଇଁ ପୂର୍ବ ଦିନ ପାର୍ବତୀଙ୍କ ସହିତ ତାଙ୍କର ବିବାହ ସମ୍ପାଦନ କରି ଉକ୍ତ ଦିନ ଶିବ ପାର୍ବତୀଙ୍କୁ ନଗର ପରିକ୍ରମା କରାଯାଏ। ସମ୍ବଲପୁରଠାରେ ସମସ୍ତ ଧାର୍ମିକ ରୀତିନୀତି ଓ ଔପଚାରିକତା ସହିତ ଜାକଜମକରେ ଏକ ସାର୍ବଜନୀନ ଉତ୍ସବ ଭାବରେ ପାଳିତ ଶୀତଳଷଷ୍ଠୀ ବହୁ ପ୍ରସିଦ୍ଧି ଅର୍ଜନ କରିଅଛି। ତ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ବା ସ୍ନାନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଷାଢ଼ ମାସର ପ୍ରଥମ ଦିନ ତଥା ବର୍ଷା ଋତୁର ଆରମ୍ଭରେ ରଜ ପର୍ବ ହୋଇଥାଏ। ଏହି ସମୟରେ ଧରିତ୍ରୀ ରଜସ୍ୱଲା ହୋଇଥାଏ ବୋଲି ବିଶ୍ୱାସ କରାଯାଉଥିବାରୁ ପୂର୍ବଦିନ ବା ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜରେ 3 ଦିନ ଧରି କୁମାରୀମାନେ ଖାଲି ପାଦରେ ଚାଲନ୍ତି ନାହିଁ ଓ ବିନା ଆସନରେ ବସନ୍ତି ନାହିଁ ଏବଂ ଚାଷୀମାନେ ବିଲକୁ ଯାଇ ଚାଷ କାମ ମଧ୍ୟ କରନ୍ତି ନାହିଁ। ସେ ସମୟରେ କୁମାରୀମାନଙ୍କୁ ଖୁସିରେ ରଖିବା ପାଇଁ ସେମାନଙ୍କୁ କୌଣସି କାମ କରିବାକୁ ଦିଆଯାଏ ନାହିଁ। ପିନ୍ଧିବାକୁ ନୂଆ ଲୁଗା ଦିଆଯାଏ, ଖାଇବାକୁ ବିଭିନ୍ନ ପ୍ରକାର ପିଠା ମିଠା ଦିଆଯାଇଥାଏ ଓ ଦୋଳିରେ ଝୁଲାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଓଡ଼ିଶାର ଏକ ମୁଖ୍ୟ ପର୍ବ ତଥା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ହୋଇଥାଏ। ଏହି ଦିନ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦର୍ଶନ ଦେବା ପାଇଁ ଓ ସମସ୍ତଙ୍କ ଗୁହାରି ଶୁଣିବା ପାଇଁ ମନ୍ଦିର ବାହାରେ ରଥାରୂଢ଼ ହୋଇଥାଏ ଏବଂ ଏକ ସାମୟିକ ପରିବର୍ତ୍ତନ ଉଦ୍ଦେଶ୍ୟରେ 7 ଦିନ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରରେ ଅବସ୍ଥାପନ କରିବା ପାଇଁ ଯାତ୍ରା ମଧ୍ୟ କରିଥାନ୍ତି। ସେଥିପାଇଁ ଏହାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ତୁମେ ଜାଣିଛ କି ଶ୍ରୀ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ତିନି ରଥର ନାମ? ଶ୍ରୀ ଜଗନ୍ନାଥଙ୍କ ହେଉଛନ୍ତି ନନ୍ଦିଘୋଷ, ସୁଭଦ୍ରାର ହେଉଛନ୍ତି ଦର୍ପଦଳନ ଓ ବଳଭଦ୍ରଙ୍କ ରଥଙ୍କ ନାମ ହେଉଛି ତାଳଧ୍ୱଜ। ଏହାକୁ ତମେ ମନେ ରଖିଥିବ ହେଲା।
ଏଇଟା ହେଉଛି ସାଧାରଣ ଜ୍ଞାନ। ତାପରେ ଶ୍ରାବଣ ମାସର ଅମାବାସ୍ୟା ଦିନଟି ଚିତାଲାଗି ଅମାବାସ୍ୟା ବା ଚିଉତା ଅମାବାସ୍ୟା ଭାବେ ପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଚିତାରେ ଭୂଷିତ କରାଯାଏ ଓ ଚିତାର ପିଠା ଭୋଗ ଦିଆଯାଇଥାଏ। ଏହି ଦିନ ଯେକୌଣସି କାର୍ଯ୍ୟ କଲେ ତାହାର ମଙ୍ଗଳମୟ ହେବ ବୋଲି ବିଶ୍ୱାସ କରି ଚାଷୀମାନେ ଚାଷ ଜମିକୁ ପୂଜା କରନ୍ତି ଓ ଚାଷୀ କୂଳର ଝିଅମାନେ ବିଲକୁ ଯାଇ ବର୍ଷା କାରଣରୁ ସେଠାରେ ବଂଶବୃଦ୍ଧି କରୁଥିବା ଗେଣ୍ଡା ଓ ଗେଣ୍ଡାଇଶୁଣୀଙ୍କୁ ଚିଉତ ପିଠା ଦେଇ ତାଙ୍କ ବାପା ଓ ଭାଇମାନେ ବିଲରେ କାମ କରିବା ବେଳେ ସେମାନଙ୍କ ଗୋଡ଼ ନ କାଟିବା ପାଇଁ ପ୍ରାର୍ଥନା କରିଥାନ୍ତି। ତ ଶ୍ରାବଣ ମାସ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା ଭାବେ ପାଳିତ ହୋଇ ଗାଈ ଓ ବଳଦକୁ ପୂଜା କରାଯାଇଥାଏ ଏବଂ ଏହି ଦିନ ଶ୍ରୀ ଜଗନ୍ନାଥଙ୍କ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପୂର୍ବରୁ ଜ୍ୟୋତିଷମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ତିଥିରେ ନୂଆଖାଇ ପର୍ବ ମଧ୍ୟ ପାଳନ କରାଯାଏ। ତ ଏହି ଦିନ ବର୍ଷର ପ୍ରଥମ ଅମଳର ବା ନୂଆ ଚାଉଳକୁ ପ୍ରସ୍ତୁତ ଅନ୍ନ, କ୍ଷୀର, ପିଠା ତଥା ଅନ୍ୟାନ୍ୟ ଖାଦ୍ୟ ପ୍ରଥମେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଦିଆଯାଇଥାଏ। ତାପରେ ପରିବାରର ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କ ସହିତ ପଙ୍ଗତରେ ଖିଆଯାଇଥାଏ। ହେଲା, କେଉଁଠାରେ? ପତରରେ ଖୁଆଯାଇଥାଏ। ତ ଏହି ପର୍ବକୁ ନବାଗ୍ନ ଭକ୍ଷଣ ମଧ୍ୟ କୁହାଯାଇଥାଏ। ତ ଭାଦ୍ରବ ମାସର ପ୍ରତି ରବିବାର ଝିଅମାନେ ଖୁଦୁରୁକୁଣୀ ଓଷା ମଧ୍ୟ ପାଳନ କରିଥାନ୍ତି। ଏହି ଦିନ ଗୁଡ଼ିକରେ ସେମାନେ ମଙ୍ଗଳାର ପୂଜା କରିଥାନ୍ତି ଓ ତଅପୋଇ କଥା ପାଠ ମଧ୍ୟ କରିଥାନ୍ତି। ଏହି ପୂଜାରୁ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ ମଧ୍ୟ ସୂଚନା ମିଳେ। ତାପରେ ଆଶ୍ୱିନୀ ମାସ ଅମାବାସ୍ୟା ଦିନ ମହାଳୟା ପାଳନ କରାଯାଇଥାଏ। ସେହି ତିଥି ବାର ନିର୍ବିଶେଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଏହି ମାସର ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମା ଓ ଲକ୍ଷ୍ମୀ ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ଶିବଙ୍କ ପୁତ୍ର କୁମାର ବା କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ କୁମାରୀ ଝିଅମାନେ ସୂର୍ଯ୍ୟ ଓ ଚନ୍ଦ୍ରକୁ ପୂଜା କରିଥାନ୍ତି ଏବଂ ଧନ ସମ୍ପତ୍ତିର ଦେବୀ ଭାବେ ବିଶ୍ୱାସ କରାଯାଉଥିବା ଲକ୍ଷ୍ମୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଇ ଗଜାସୀନ ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଢେଙ୍କାନାଳ, ଅନୁଗୁଳ, ଚୌଦ୍ୱାର, କେନ୍ଦ୍ରାପଡ଼ା ଓ ପାରାଦୀପଠାରେ ଅତି ଆଡ଼ମ୍ବରରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ଦିନ ଆତ୍ମୀୟମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଧବଳେଶ୍ୱରଙ୍କ ନିକଟରେ ଧଲା ମଣ୍ଡା, ଧଲା ଅଟକାଳି ଭୋଗ ଦିଆଯାଇ ବଡ଼ ଓଷା ପାଳନ କରାଯାଇଥାଏ। ଧବଳେଶ୍ୱରୀଙ୍କ ଏହି ପର୍ବକୁ ଗଜଭୋଜ ଯାତ୍ରା ବା ପିଠା ଯାତ୍ରା ମଧ୍ୟ କୁହାଯାଏ। ତ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ପାଳିତ ହୋଇଥାଏ। ଏହି ଦିନ ଓଡ଼ିଶାର ସାଧବ ବୋହୂମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ନୌଯାତ୍ରାରେ ବାହାରୁଥିବା ସେମାନଙ୍କ ସ୍ୱାମୀମାନଙ୍କୁ ଫୁଲ, ଦୀପ, ଚନ୍ଦନ, ସିନ୍ଦୁରରେ ବନ୍ଧେଇ ବିଦାୟ ଦେଇଥାନ୍ତି। ଏହାର ସାମରିକ ସ୍ୱରୂପ ଓଡ଼ିଆମାନେ ସେଦିନ କାଗଜ ବା ସୋଲ ବା କଦଳୀ ବାହୁଙ୍ଗାରୁ ନିର୍ମିତ ଛୋଟ ଛୋଟ ଡଙ୍ଗା ନଦୀ ବା ସମୁଦ୍ରରେ ଭସାଇଥାନ୍ତି। ତାପରେ ପ୍ରାଚୀନ ଉତ୍କଳୀୟ ବଣିକମାନଙ୍କ ଜାଭା, ସୁମାତ୍ରା, ବର୍ଣ୍ଣିଓ ଓ ବାଲି ଦ୍ୱୀପକୁ ନୌଯାତ୍ରାର ଐତିହ୍ୟକୁ ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଓ ବ୍ୟବସାୟିକ ମେଳା ବାଲିଯାତ୍ରା ମଧ୍ୟ ଉତ୍ସବ ବିଖ୍ୟାତ ହୋଇଅଛି ବା ଫେମସ୍ ଅଛି। ଆଉ ତ ପାରାଦୀପ ବନ୍ଦରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଓ କଟକର ବାଲିଯାତ୍ରା ବହୁ ପ୍ରସିଦ୍ଧି ଲାଭ କରିଅଛି। ତ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଶସ୍ୟ ଅମଳର ସଫଳତା ପାଇଁ ଘରେ ଘରେ ଲକ୍ଷ୍ମୀ ପୂଜା ପାଳିତ କରାଯାଏ। ପ୍ରଥମ ଗୁରୁବାର ଦିନ ଏକ ମାଣରେ ଧାନ ଭର୍ତ୍ତି କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଥମେ ସମର୍ପିତ କରାଯାଉଥିବାରୁ ଏହାକୁ ମାଣବସା ଗୁରୁବାର ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ମାସର ଅଷ୍ଟମୀ ତିଥିରେ ପରିବାରର ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଓ ସୁସ୍ଥ ଜୀବନ ପାଇଁ ସନ୍ତାନଙ୍କ ରକ୍ଷାକର୍ତ୍ତା ଭାବେ ବିଶ୍ୱାସ କରାଯାଉଥିବା ଷଷ୍ଠ ଦେବୀଙ୍କ ପୂଜା ମଧ୍ୟ କରାଯାଏ। ଏହି ପର୍ବକୁ ଆମେ ପ୍ରଥମାଷ୍ଟମୀ ମଧ୍ୟ କହିଥାଉ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଦିନ କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିବାର ବିଶ୍ୱାସରେ ଏହି ଦିନ ପ୍ରାୟତଃ କାଳରେ ବା ମଧ୍ୟାହ୍ନରେ ଓ ଅପରାହ୍ନରେ ସୂର୍ଯ୍ୟ ପୂଜା କରାଯାଇ ଶାମ୍ବ ଦଶମୀ ପାଳନ କରାଯାଇଥାଏ। ତୁମେ ଜାଣିଛ କି ଏହି ଦିନ ଅପହୃତ ରୁକ୍ମିଣୀ ପୁତ୍ର ପ୍ରଦ୍ୟୁମ୍ନ ସମ୍ବର ନାମକ ଅସୁରକୁ ହତ୍ୟା କରି ତାଙ୍କ ପିତାମାତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିଥିବା ବିଶ୍ୱାସରେ ଏହି ପର୍ବକୁ ଆମେ ସମ୍ବର ଦଶମୀ ବା ଶାମ୍ବ ଦଶମୀ ବୋଲି କହିଥାଉ। ତ ଏହି ମାସର ସଂକ୍ରାନ୍ତି ଦିନ ଧନୁତୀର ବା ଧନ୍ତରୀ ଉତ୍ସବକୁ ଆମେ ଉପଭୋଗ କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାର ସ୍ମାରକୀ ଭାବେ ଧନୁଯାତ୍ରା ପାଳନ କରିଥାଉ। ତ ବରଗଡ଼ ଜିଲ୍ଲାର ବରଗଡ଼ ସହର ଧନୁଯାତ୍ରା ଉତ୍ସବ ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଅଛି। ତ ମାଘ ମାସର ପ୍ରଥମ ଦିନ ସୂର୍ଯ୍ୟ ମକର ରାଶିରେ ଅବସ୍ଥାପନ କରି କ୍ରମେ ଉତ୍ତର ଦିଗକୁ ଗତି କରିଥିବା ଜଣାପଡ଼ିଥାଏ।
ଏବଂ ଏହାକୁ ଆମେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବୋଲି ମଧ୍ୟ କହିଥାଉ। ଏହି ଦିନଟି ଓଡ଼ିଶାରେ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନଟି ସୌନ୍ଦର୍ଯ୍ୟ ଓ ଆନନ୍ଦର ଋତୁ ବସନ୍ତର ଆଗମନକୁ ବସନ୍ତ ପଞ୍ଚମୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନ ଶ୍ରୀ ବା ସୌନ୍ଦର୍ଯ୍ୟର ମୂର୍ତ୍ତି ସରସ୍ୱତୀଙ୍କ ପୂଜା କରାଯାଇଥାଏ। ତେଣୁ ଏହି ପର୍ବକୁ ଆମେ ଶ୍ରୀ ପଞ୍ଚମୀ ମଧ୍ୟ କହିଥାଉ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ବ୍ୟାଧି ଓ ପାପରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ଭାବେ ସୂର୍ଯ୍ୟଙ୍କର ପୂଜା ଅନୁଷ୍ଠିତ ହୁଏ ଏବଂ ପବିତ୍ର ଚନ୍ଦ୍ରଭାଗାରେ ସ୍ନାନ କରାଯାଏ। କୋଣାର୍କଠାରେ ଅନୁଷ୍ଠିତ ମାଘ ସପ୍ତମୀ ଉତ୍ସବ ମଧ୍ୟ ପାଳନ କରି ଭାରତ ବିଖ୍ୟାତ ହୋଇଅଛି। ଭାରତର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟକ ଲୋକ କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବ ଚତୁର୍ଦ୍ଦଶୀ ବା ଶିବରାତ୍ରି ବା ଜାଗର ଭାବେ ପାଳିତ ହୋଇଥାଏ। ଏହି ଦିନ କ୍ଷୀର ସାଗରର ମନ୍ଥନରୁ ନିର୍ଗତ ହୋଇଥିବା ବିଷକୁ ଅନ୍ୟ ଦେବାଦେବୀ ଭକ୍ଷଣ କରି ମୃତ୍ୟୁବରଣ କରିବାର ଆଶଙ୍କା ଥିବାରୁ ଶିବ ତାଙ୍କ ପ୍ରତି କିଛି ବିପଦ ହେବ ନାହିଁ ବୋଲି ଜାଣି ନିଜେ ତାହାକୁ ପାନ କରିଥିଲେ। କିନ୍ତୁ ସମସ୍ତ ଦେବାଦେବୀ ଶିବଙ୍କ ଜୀବନ ରକ୍ଷା ପାଇଁ ସାରା ରାତି ଉଜାଗର ରହିଥିଲେ ବୋଲି ବିଶ୍ୱାସ କରାଯାଏ। ଏହାର ସ୍ମାରକୀ ଭାବେ ପ୍ରତ୍ୟେକ ବର୍ଷ ଏହି ପର୍ବରେ ସାରା ରାତି ଦୀପ ଜାଳି ଶିବ ପୁରାଣ ପାଠ କରି ଭକ୍ତମାନେ ଉଜାଗର ରହିଥାନ୍ତି ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ପାଳିତ ଏହି ଉତ୍ସବ ବହୁ ପ୍ରସିଦ୍ଧ ଅଟେ। ତ ପୁରାତନ କାଳର ରାଜା ମହାରାଜାଙ୍କ ସମୟରୁ ଚୈତ୍ର ମାସରେ ଅମାବାସ୍ୟା ଦିନ ଚୈତ୍ର ପର୍ବ ପାଳନ କରାଯାଏ। ଏହି ଦିନ ସମାଜର ଓ ବ୍ୟକ୍ତିର ମଙ୍ଗଳ ପାଇଁ ତଥା ସାମ୍ରାଜ୍ୟର ଓ ସମ୍ରାଟ ସମୃଦ୍ଧି ପାଇଁ ଶୈବ ରୀତି ମାଧ୍ୟମରେ ଶିବଙ୍କୁ ଆବାହନ ଓ ପ୍ରସନ୍ନ ମଧ୍ୟ କରାଯାଇଥାଏ। ତାପରେ ଚୈତ୍ର ମାସରେ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଅଶୋକାଷ୍ଟମୀ ପର୍ବ ପାଳିତ ହୋଇଥାଏ। ଭୁବନେଶ୍ୱରରେ ମହା ସମାରୋହରେ ଅନୁଷ୍ଠିତ ଏହି ରଥଯାତ୍ରାରେ ଲିଙ୍ଗରାଜଙ୍କ ପ୍ରତିନିଧି ଦେବତା ଭାବେ ଶ୍ରୀ ଚନ୍ଦ୍ରଶେଖର ରଥାରୂଢ଼ ହୋଇ ଲିଙ୍ଗରାଜ ମନ୍ଦିରଠାରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଏହି ଦିନ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ହତ୍ୟା କରି ନିଜର ଅଯୋଧ୍ୟାବାସୀଙ୍କ ଦୁଃଖ ବା ଶୋକମୋଚନ କରିଥିବାର ବିଶ୍ୱାସ ଯୋଗୁଁ ଏହି ତିଥିଟି ଅଶୋକାଷ୍ଟମୀ ଭାବେ ମଧ୍ୟ ପାଳନ ହୋଇଥାଏ। ଓଡ଼ିଶାର ଐତିହ୍ୟ ବହନ କରୁଥିବା ଏହାର ନିଜର ପର୍ବପର୍ବାଣୀ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ ମଧ୍ୟ ରାଣୀ ପୂର୍ଣ୍ଣିମା ସରି ଓଡ଼ିଶାରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା ଓ ଦଶହରା, କାଳୀପୂଜା ଓ ଦୀପାବଳି, ଦୋଳ ପୂର୍ଣ୍ଣିମା ଓ ହୋଲି ଏବଂ ରାମନବମୀ ପ୍ରଭୃତି ଯଥେଷ୍ଟ ଆଡ଼ମ୍ବର ସହିତ ପାଳନ କରାଯାଏ। ତ ଆମ ଭାରତ ସରି ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ପର୍ବପର୍ବାଣୀ ଗୁଡ଼ିକ ରହିଅଛି ଓ ସେଇଟା ଆମ ଲୋକମାନଙ୍କୁ ଏକତା ଭାବ ମଧ୍ୟ ଜାଗ୍ରତ କରିଥାଏ ଓ ସବୁକୁ ହସି ଖୁସିରେ ରଖିବା ପାଇଁ ମଧ୍ୟ ଏହି ପର୍ବ ପାଳନ କରାଯାଇଥାଏ। ତ ଉପର ଲିଖିତ ଉପାଦାନ ଗୁଡ଼ିକର ଆଲୋଚନାରୁ ଆମେ ଜାଣିଗଲୁ ଯେ ଓଡ଼ିଶାର ଏକ ଉନ୍ନତ, ସମୃଦ୍ଧ ଓ ପ୍ରସିଦ୍ଧି ଐତିହ୍ୟ ରହିଅଛି। ତ ଏହି ଐତିହ୍ୟର ସମ୍ମାନ ଦେବା ଓ ସୁରକ୍ଷା ପ୍ରତ୍ୟେକ ପିଢ଼ିର ଓଡ଼ିଶାବାସୀଙ୍କ କର୍ତ୍ତବ୍ୟ ଅଟେ। ଏହା ଥିଲା ଓଡ଼ିଶାର ସାହିତ୍ୟ ବା ବହୁତ ଐତିହ୍ୟ ଗୁଡ଼ିକ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେଉଁମାନେ ତୁମ ସହିତ ପଢ଼ୁଛନ୍ତି। ଆଉ ତୁମେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।